ହୋଟେଲରେ ବାସନ ମାଜିଲେ ପାକ୍ ଖେଳାଳି, ବିଲ୍ ନଦେଇ ପାରି ହୋଟେଲରୁ ତଡ଼ା ଖାଇଲେ। ଅଷ୍ଟ୍ରେଲିଆରେ ଭିକାରୀ ଭଳି ରାସ୍ତାକଡ଼ରେ ଶୋଇଲେ। ପାକିସ୍ତାନ ନାହିଁ ଯଥେଷ୍ଟ। କେତେବେଳେ କରଜ ପାଇଁ ବିଶ୍ୱ ଦରବାରରେ କାନ୍ଦେ ତ କେତେବେଳେ ଆତଙ୍କବାଦ ପାଇଁ ଗାଳି ଖାଏ। କିନ୍ତୁ ଏଥର ପାକିସ୍ତାନ ଯେଉଁ କାଣ୍ଡ କରିଛି, ସେଥିରେ ଦେଶର ସମ୍ମାନ ନୁହେଁ, ବରଂ ନିଜର ଜାତୀୟ ଖେଳ ହକିର ଇଜ୍ଜତକୁ ବିଶ୍ୱସ୍ତରୀୟ ରାସ୍ତାରେ ନିଲାମ କରିଦେଇଛି। କଙ୍ଗାରୁ ଦେଶକୁ ହକି ଖେଳିବାକୁ ଯାଇଥିଲେ ପାକିସ୍ତାନର ହକି ଖେଳାଳି। ଭାବିଥିଲେ ଷ୍ଟାଡିୟମରେ ଗୋଲ କରିବେ, ହେଲେ ସେଠି ତ ହୋଟେଲ ମାଲିକ ତାଙ୍କ ଜୀବନରେ ସେଲ୍ଫ ଗୋଲ କରିଦେଲା। ଖାଲି ସେତିକି ନୁହେଁ, ଖେଳାଳିମାନେ ଅଭିଯୋଗ କରିଛନ୍ତି ଯେ ସେମାନଙ୍କୁ ରାସ୍ତାରେ ଶୋଇବାକୁ ପଡ଼ିଲା, ମିଛ କହିବାକୁ ବାଧ୍ୟ କରାଗଲା ଏବଂ ପରିସ୍ଥିତି ଏମିତି ହେଲା ଯେ ଜାତୀୟ ଖେଳାଳିମାନେ ବିଦେଶରେ ବାସନ ମାଜିବାକୁ ବି ପଛାଇଲେନି। ଏମିତି ଅଭିଯୋଗ ଆଣିଛନ୍ତି ପାକିସ୍ତାନ ହକି ଦଳର କ୍ୟାପ୍ଟେନ୍ ସକିଲ ଉମାଦ। ସେ କହିଛନ୍ତି, ଆମ ଦେଶର ହକି ଫେଡେରେସନକୁ ତ ମାନିବାକୁ ପଡ଼ିବ। ପାଖରେ ପଇସା ନାହିଁ, ହେଲେ ସ୍ୱପ୍ନ ଅନ୍ତର୍ଜାତୀୟ ଟୁର୍ଣ୍ଣାମେଣ୍ଟର ଦେଖୁଛନ୍ତି। କୁହାଯାଉଛି ପାକିସ୍ତାନ ସ୍ପୋର୍ଟସ ବୋର୍ଡ 10 ମିଲିୟନ ଟଙ୍କା ଦେଇଥିଲା, ହେଲେ ସେ ଟଙ୍କା ଗଲା କୁଆଡ଼େ? ଏମିତିକି ସେ ପଇସାରେ କେଉଁ ଅଫିସରଙ୍କ ଘରେ ଚିକେନ ବିରିୟାନୀ କିମ୍ବା କର ସୁଝିବାର ଚାଲିଗଲା, ତାହା କେବଳ ପାକିସ୍ତାନ ବୋର୍ଡ ହିଁ ଜାଣେ।